ଦିଅ ତାହେଲେ, ଭଲସେ ପରିବା ପୁରେଇକି ଦିଅ। ହଁ, ଫୁଲକୋବି କେତେ?
ସେଠି ମାରି ସାରନି।
ହଁ, ମୁଁ କରୁଛି ପରା। ହଁ, ବାସ୍। Hello everyone, welcome back to my channel. ଆଜି ହେଉଛି ଶୁକ୍ରବାର ଆଉ ମୁଁ ପୁଣି ଆଉ ଥରେ ଆଜି ଗୋଟେ ବ୍ଲଗ୍ ବନାଉଛି। ବହୁତ ଦିନ ପରେ ବ୍ଲଗ୍ ବନେଇଲି, ମଝିରେ କିଛି ଦିନ ଟିକେ ଗ୍ୟାପ୍ ହେଇଯାଇଥିଲା। ତ ଯାହା ବି ହଉ, ଆଜି ଶୁକ୍ରବାର, ଡେଟ୍ ହେଉଛି 27 ଅଗଷ୍ଟ। ଆଉ ଆମେ ଆଦି ଆଉ ମୁଁ ରେଡ଼ି ହେଇଯାଇଛୁ ପୁରା। ମୁଁ ଆଜି ପିନ୍ଧିଛି ଏଇ ଟପ୍ଟା, ଏଇଟା ମିଶୋରୁ ଅର୍ଡ଼ର କରିଥିଲି, ଆଜି ଫାର୍ଷ୍ଟ ପିନ୍ଧିଲି। ତ ମୁଁ ଆପଣଙ୍କୁ ୟାର କୋଡ଼୍ ନମ୍ବରଟା ଦେଇଦେବି। ମାର୍କେଟିଂ ଆଜି ବହୁତ ସାରା କରିବାର ଅଛି। ଏବେ ଅଳ୍ପ କିଛି କରିବି, ତାପରେ ସନ୍ଧ୍ୟାବେଳେ ପୁଣି ଆଉଥରେ ବାହାରିବି ମାର୍କେଟିଂ ପାଇଁ। ଆଦିର ବାପା ବି ଆସିଗଲେ, ତ ତାଙ୍କ ସହିତ ହିଁ ତେବେ ଯିବା। ଆଉ ବହୁତ ସାରା କାମ ଆଜି ପେଣ୍ଡିଂ ଅଛି, ସେ ସବୁ କାମ ଆଜି ସାରିବା ପାଇଁ ହେବ ଏନି ହଉ, କାହିଁକିନା ମଝିରେ ଗୋଟେ ଦିନ ରହିଲା। ସଣ୍ଡେ ହେଉଛି ଆଦିର ବର୍ଥଡେ, ତ ଆଦିର ବର୍ଥଡେ ପାଇଁ ବି କିଛି କିଣାକିଣି କରିବାର ଅଛି। ଘରର ଜିନିଷ ବି କିଛି ସରିଯାଇଛି, ସେସବୁ ବି କିଣାକିଣି କରିବାର ଅଛି। ଆଦିର ହେୟାର କଟିଂ କରିବାର ଅଛି। ମୁଁ ତ ଭାବୁଥିଲି ତା ହେୟାର କଟ୍ କରିନଥାନ୍ତି, କିନ୍ତୁ ଭାବୁଛି ଯେ ନାଇଁ, କରିଦେବା ଟିକେ ହେୟାର କଟ୍ ଗୋଟେ, ତାର ବର୍ଥଡେରେ ନ୍ୟୁ ଲୁକ୍ ତାକୁ ମିଳିଯିବ। ତ ଚାଲନ୍ତୁ ଯିବା। ଆଉ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା।
वैसे आप जो मेरा कल छत पे फोटो खींचे थे, आप उसका एक बड़ा सा फोटो ऑर्डर कराओगे।
ଠିକ୍ ଅଛି, ଆଦିର ବର୍ଥଡେ ପାଇଁ କ'ଣ କ'ଣ ପ୍ରିପାରେସନ୍ ମୁଁ କରିବି, ସେ ସବୁ ଆପଣଙ୍କୁ ମୋ ଭିଡ଼ିଓ ଥ୍ରୁରେ ଜଣା ପଡ଼ିଯିବ। ତ ଚାଲନ୍ତୁ ଯିବା। ଆଦିର ବାପା ବି ଠିକ୍ ଟାଇମ୍ରେ ଆସିଗଲେ, ତ ତାଙ୍କ ସହିତ ହିଁ ଏବେ ଯିବା। ଗାଡ଼ି କାଢ଼ୁଛନ୍ତି ସିଏ। क्या हुआ? ହଁ, ଓ ଯେଉଁଦିନ ମୋତେ ମାର୍କେଟ ଯିବା ଥାଏ, ସେଇଦିନ କାହିଁକି ଏତେ ଖରା ହୁଏ ମୁଁ ବୁଝିପାରୁନି। କାଲି ଦିନ ସାରା କେତେ ବଢ଼ିଆ ପାଗ ଥିଲା, ଆଜି ଦେଖିଲା ବେଳକୁ ଖରା। ହଁ, ଏଇଟା ହେଉଛି ଆମର ବାଟା ସୋରୁମ୍। ବାଟା ସୋରୁମ୍ ଫ୍ରଣ୍ଟରେ ସେଲୁନ୍ଟାକୁ ମୁଁ ଆସିଥିଲି। ଆଦିର ହେୟାର କଟ୍ ମୁଁ ସବୁଦିନ ଏଇଠି ହିଁ କରେ, ମାନେ ବହୁତ ବର୍ଷ ହେଇଗଲାଣି। ଯେବେଠୁ ତାର ହେୟାର କଟ୍ ବାହାରେ ହୁଏ, ମୁଁ ଆଣିଲେ ଏଇଠୁ ହିଁ ଆଣେ, ଆଉ ପ୍ରାୟ ଟାଇମ୍ ମୁଁ ହିଁ ଆଣେ। ଏପଟେ ଏଇ ରାସ୍ତାଟା ହେଉଛି ଆମର ଯାଇଛି ବଡ଼ ବଜାର SBI main branch. ଏଇ ରାସ୍ତାରେ ଆଉ ଟିକେ ଆଗେଇ ଗଲେ ସାମ୍ନାରେ ଦେଖାଯାଉଛି କିଛି ଜୁନିୟର କଲେଜ। ତ ଆଦିର ବାପା ଆମକୁ ଛାଡ଼ି ଦେଇକି ଯାଇଥିଲେ, ଏବେ ସେ ଆସୁଛନ୍ତି ବୋଲି ଫୋନ୍ କରିଥିଲି, ତ କହିଲେ ଆସୁଛନ୍ତି। ସିଏ ଆସିଲେ ତାପରେ ଆମେ ଯିବା, ମାର୍କେଟ ଯିବା, ପରିବା ମାର୍କେଟିଂ ଟିକେ କରିବା। ଦେଖାଯାଉଛି ନା ମୁଁ? ମୋତେ ତ ଦେଖାଯାଉଛି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କେଜାଣି। ଆଦିର ବାପା ଆସିଗଲେ। ଆଚ୍ଛା। ଖାଇଲ ତୁମେ? କି ଖାଇଲ?
14ଟା 14ଟା 16।
ଦିଅ ତାହେଲେ, ଭଲସେ ପରିବା ପୁରେଇକି ଦିଅ। ହଁ, ଫୁଲକୋବି କେତେ?
ସେଠି ମାରି ସାରନି।
ହଁ, ମୁଁ କରୁଛି ପରା। ହଁ, ବାସ୍। ଫୁଲକୋବି ଦିଅନି ଏଇନା, ଭଲ ଲାଗିବନି ଫୁଲକୋବି ଟେଷ୍ଟ। ବାଇଗଣ ନିଅ ଅଳ୍ପ। ରେଟ୍ ବାକି ଠିକ୍ ଠିକ୍ ଲଗେଇବ। ୟାର 8।
8 ସାବ ଛୁଆଟା ଆମର ଛୋଟିଆ ନା?
ହୁଁ, ସେ ଟିକେ ସାନ ସିଏ ଅଛି। ଆମେ ଯେବେ ବି ପରିବା ମାର୍କେଟ ଆସୁ, ୟାଙ୍କ ପାଖରୁ ହିଁ ନେଉ ପରିବା। ଆପଣମାନେ ବି ଆସିବେ, ମାନେ ପରିବା ମାର୍କେଟକୁ ଏଣ୍ଟ୍ରି କଲାବେଳେ ହିଁ ଷ୍ଟାର୍ଟିଂରେ ୟାଙ୍କ ଦୋକାନ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଆମର ପରିବା ମାର୍କେଟର, ଦିନ ପରିବା ମାର୍କେଟ।
ୟାଙ୍କ ପାଖରୁ ନିଏ ସବୁବେଳେ ପରିବା। ମାର୍କେଟରୁ ଆମେମାନେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଟିକେ ଫ୍ରେଶ୍ ହେଇଯାଏ ମୁଁ, ତାପରେ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଟାଇମ୍ ପ୍ରାୟ 12:30 ପାଖାପାଖି ହେଲାଣି। ତ ଏମିତି କମ୍ ଟାଇମ୍ ଯେବେ ବି ଥାଏ, ମୁଁ ଲଞ୍ଚରେ କ'ଣ ବନାଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଟେଷ୍ଟି ବି ବନେ ଆଣ୍ଡ ହେଲ୍ଦି ବି ବନେ, ଆଉ ତା ସହିତ ଏକ୍ସଟ୍ରା ସାଇଡ଼୍ ଡିଶ୍ ଆପଣଙ୍କୁ କିଛି ଦରକାର ନାହିଁ। ସେଇଟା ହେଉଛି ପୁରା ମସାଲେଦାର ଖିଚଡ଼ି ଗୋଟେ। ତ କେମିତି ମୁଁ ପ୍ରିପେୟାର କରୁଛି ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ମୁଁ ଟିକେ ଫ୍ରେଶ୍ ହେଇଯାଏ। ଖିଚଡ଼ି ବନେଇବା ପାଇଁ ମୁଁ ଏଠି ମୁଗ ଡାଲି ନେଇଛି। ମୁଗ ଡାଲି ମାନେ ୟାର ମେଜରମେଣ୍ଟଟା ହେଉଛି ଯେ ଯେତିକି ଡାଲି ତାର ଡବଲ୍ ଚାଉଳ, ମାନେ ଯେତିକି ଚାଉଳ ତାର ଅଧା ହେଉଛି ଡାଲି। ତ ମୁଗ ଡାଲି ପ୍ରାୟତଃ ଖିଚଡ଼ିରେ ଭଲ ଲାଗେ। କ'ଣ ହେଲା? ତ ଏତିକି ଡାଲି ତାର ଡବଲ୍ ଚାଉଳ ନେବି। ତାର ଡବଲ୍ ଏଠି ଚାଉଳ ନେଇଛି। ଏଇଟା ଘର ଦେଶୀ ଚାଉଳ। ୟାକୁ ପ୍ରଥମେ ଭଲସେ ମୁଁ ଧୋଇଦେବି। ନେକ୍ସଟ ଖିଚଡ଼ିର କ୍ୱାଣ୍ଟିଟି ଆକର୍ଡ଼ିଂ ଲୁଣ ବି ସେଇଠି ମୁଁ ଦେଇଦେବି, କାହିଁକିନା ପରିବା ଗୁଡ଼ାକୁ ଯେତେବେଳେ ଫ୍ରାଏ କରିବି ସେଠି ବି ଲୁଣ ଦେବି। ତ ସେଇ ଅନୁସାରେ ଆପଣ ଅନ୍ଦାଜରେ ଯଦି ବନାଉଛନ୍ତି ତ ଲୁଣ ଦେବେ। ପରିବା ଏଇଠି ସେମିତି କିଛି ତା'ର ସ୍ପେସିଫିକ୍ ପରିବା ନାହିଁ ଯେ ଏଇସବୁ ପରିବା ହିଁ ପଡ଼ିବ ଖିଚଡ଼ିରେ। ଯାହା ଆପଣଙ୍କ ପାଖରେ ପରିବା ଥିବ, ସେଇ ପରିବା ଆପଣ ମିଶାଇ ପାରିବେ। ତ ମୁଁ ଆଜି ଯେହେତୁ ମାର୍କେଟିଂ କରିକି ଆଣିଛି, ଫୁଲକୋବି, ପୋଟଳ, କାଙ୍କଡ଼, ଗାଜର ଆଉ ଆଳୁ ଦେଇଛି। ଟମାଟୋ ଗୋଟେ ପୁରା ଗୋଟାକୁ ହିଁ ଦେଇଦେବି ଟମାଟୋ ସେଇଠି। ତାପରେ ପରେ ସେଟାକୁ ମୁଁ ଯେତେବେଳେ ମସଲା ଫ୍ରାଏ କରିବି ତା ସହିତ ଆଡ଼୍ କରିବି। ତ ଫାର୍ଷ୍ଟ ପରିବା ଗୁଡ଼ାକୁ ଟିକେ ହାଲକା ତେଲରେ ଫ୍ରାଏ କରିନେବି ହଳଦୀ ଆଉ ଲୁଣ ଦେଇକିନା। ତ ଏଇଠି କେବଳ ପରିବା ଅନୁସାରେ ମୁଁ ଲୁଣ ନେଇଛି ଆଉ ହଳଦୀ ବି ତା ଅନୁସାରେ ନେଇଛି, କାହିଁକିନା ଏଇଟା ଗୋଟେ ମସଲା ଖିଚଡ଼ି ମୁଁ ଆପଣଙ୍କୁ ଯେମିତି କହିଥିଲି। ତ ପରିବା ଗୁଡ଼ାକୁ ଆଗ ଭଲସେ ଫ୍ରାଏ କରିଦେବି। ଏଠି ମୋର ଚାଉଳ ଡାଲି ବି ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ପରିବା ବି ମୋର ଫ୍ରାଏ ହେଇଗଲାଣି। ତ ଏଇ ଯେଉଁ ଫ୍ରାଏ ମାନେ ଅଧା ଫ୍ରାଏ, ପୁରା ଫ୍ରାଏ କରିବିନି, ତ ଅଧା ଫ୍ରାଏ ପରିବା ଗୁଡ଼ାକୁ ମୁଁ ତା ସହିତ ମିଶାଇକି ଏକାଥରେ ପୁଣି ତାକୁ ଆଉ ଥରେ ଫୁଟେଇବି, ଯେତେ ପର୍ଯ୍ୟନ୍ତ ସେଇଟା ଭଲସେ ଫୁଟି ନଯାଇଛି। ତ ମୁଁ ତାକୁ କଭର୍ କରିଦେବି, ତାହେଲେ ଜଲ୍ଦି ମୋର ଫୁଟିଯିବ ସବୁ ପରିବା ଆଉ ଯେତିକି ଚାଉଳ ଡାଲି ସବୁ କିଛି। ଏବେ ମୁଁ ପ୍ରିପେୟାର କରିବି ମସଲା ଖିଚଡ଼ିର ମସଲା। ତା ପାଇଁ ଆମେ ନର୍ମାଲି ଯେମିତି ମସଲା ପାଇଁ ଯେଉଁ ପିଆଜ, ରସୁଣ, ଅଦା ୟୁଜ୍ କରୁ, ସେଇ ତିନିଟାକୁ ନେଇକିନା ହିଁ ତା'ର ମସଲା ପ୍ରିପେୟାର କରିବି। ମୁଁ ଏଠି ସବୁଗୁଡ଼ାକୁ ଏକାଥରେ ଗ୍ରାଇଣ୍ଡ କରିଦେବି। ଆପଣ ଯଦି ଚାହିଁବେ ତ ଖାଲି ଅଦା ରସୁଣ ଗ୍ରାଇଣ୍ଡ କରିକି ପିଆଜକୁ କାଟିକି ବି ଦେଇପାରିବେ। ତ ଏଇଠି ମୋର ଯେଉଁ ସିଝେଇଥିଲି ସେତେବେଳେ ଚାଉଳ, ଡାଲି ଆଉ ପରିବା ଗୁଡ଼ାକ ମୋର ଅଲମୋଷ୍ଟ 80% କୁକ୍ ହେଇଯାଇଛି। ବାକି 20% କୁକ୍ ମୁଁ ମସଲା ଆଡ଼୍ କଲା ପରେ ଯାଇକି ହେବ। ତ ମସଲାଟାକୁ ମୁଁ ଏବେ ତେଲରେ ଫ୍ରାଏ କରିବି। ତା ଦେହରେ ମୁଁ ଗୁଣ୍ଡ ମସଲା ବି ୟୁଜ୍ କରିବି, ଯେମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇ ଚାରିଟା ଗୁଣ୍ଡ ୟୁଜ୍ କରିବି। ଆଉ ସେମିତି କିଛି ଏକ୍ସଟ୍ରା ମୁଁ ଆଡ଼୍ କରୁନି। ତ ସେଗୁଡ଼ାକୁ ବି ଭଲସେ ତାକୁ ମୁଁ କଷିଦେବି। ତାପରେ ମୁଁ ଯେଉଁ ଗୋଟା ବିଲାତିଟା ଦେଇଥିଲି, ଗୋଟା ଟମାଟର ଗୋଟେ ଦେଇଥିଲି ନା ପରିବା ସହିତ, ତାକୁ ମୁଁ କାଢ଼ି ଆଣିକି ୟା ସହିତ ଏଇଠି ଏମିତି ମ୍ୟାସ୍ କରିଦେବି ମସଲା ସହିତ। ତାପରେ ତାକୁ ଭଲସେ ମୁଁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ କଷିବି। ତାପରେ ସେ ମସଲାଟାକୁ ମୁଁ ରାଇସ୍ ସହିତ ଆଡ଼୍ କରିଦେବି। ସେଇ ଜାଗାରେ ଯେତିକି ଟିକେ ଟିକେ ମସଲା ଲାଗିକି ରହିଯାଇଥିଲା, ତା ଦେହରେ ଟିକେ ପାଣି ସେଥିପାଇଁ ଆଡ଼୍ କରିକି ସବୁଗୁଡ଼ାକୁ ଭଲସେ ପୋଛିକି ମୁଁ ଆଡ଼୍ କରିଦେଇଛି। ତାପରେ ୟାକୁ ମୁଁ 4ରୁ 5 ମିନିଟ୍ ଆଉ ଥରେ ଟିକେ କୁକ୍ କରିବି। ମୋର ଅଲମୋଷ୍ଟ କୁକ୍ ହେଇଯାଇଛି ପୁରା। ତାକୁ ମୁଁ ଟିକେ କଭର୍ କରିଦେବି ଆଣ୍ଡ ସାଇଡ଼୍ରେ ରଖିକି ମୁଁ ଟିକେ ଏଠି ଗୋଟା ଜିରାକୁ ଫ୍ରାଏ କରିକି ତାକୁ ଗୁଣ୍ଡ କରିବି। ଗୋଟା ଜିରାକୁ ଫ୍ରାଏ କରିକି ଗୁଣ୍ଡ କରିକି ଯେଉଁ ଆଡ଼୍ କରାଯାଏ, ବହୁତ ଟେଷ୍ଟି ଲାଗେ। ତ ତା ଦେହରେ ମୁଁ ଆଉ ଟିକେ ଧନିଆ ପତ୍ର ବି ଆଡ଼୍ କରିଛି ଆଣ୍ଡ ଲାଷ୍ଟ ଗୋଟେ ଚାମଚ ଘିଅ, ଦେଶୀ ଘିଅ ମୁଁ ଏଠି ୟୁଜ୍ କରୁଛି। ଦେଶୀ ଘିଅଟା ପକାଇଲେ ତାପରେ ତା'ର ଫ୍ଲେଭରଟା ଯେଉଁ ଆସେ ନା, ବହୁତ ହିଁ ବଢ଼ିଆ, ବହୁତ ହିଁ ଟେଷ୍ଟି ଆସେ। ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କି କେମିତି ଲାଗିଲା। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye.